ଡକ୍ଟର, ରିମଝିମ୍ କେମିତି ଅଛନ୍ତି? ଭଲ ଅଛନ୍ତି ନା?
ଆଉ ଛୁଆ କେମିତି ଅଛି? ଠିକ ଅଛି ନା ଡକ୍ଟର?
ଛୁଆ? କୋଉ ଛୁଆ? କାହା ଛୁଆ?
ରିମଝିମ୍ ପ୍ରେଗନେଣ୍ଟ ଅଛି ନା?
ହ୍ୱାଟ୍? କିଏ କହିଲା ଆପଣଙ୍କୁ? ଦେଖନ୍ତୁ, ଏସବୁ ଷ୍ଟ୍ରେସ୍ ଆଉ ଫୁଡ୍ ଇନଫେକ୍ସନ୍ ପାଇଁ ହେଇଛି, ସେଥିପାଇଁ ସେ ବେହୋସ ହୋଇଯାଇଥିଲେ।
ଫୁଡ୍ ଇନଫେକ୍ସନ୍ ଯୋଗୁଁ? ନା ନା ଡକ୍ଟର, ଆପଣ ହୁଏତ ଠିକରେ ମାର୍କ କରିପାରିନାହାନ୍ତି। ରିମଝିମ୍ ତ ପ୍ରେଗନେଣ୍ଟ ଥିଲା।
ମା, ତମେ କାହିଁ ଏତେ ଚିନ୍ତା କରୁଛ? ଡକ୍ଟର କହୁଛନ୍ତି ମାନେ ସିଏ ହେଇଥିବ।
ହେ ଭଗବାନ, ତାହେଲେ ଭାଉଜ ପ୍ରେଗନେଣ୍ଟ ଅଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ମିଛ କହି ଆସୁଥିଲେ।
ମୋର ତ ତାପରେ ଆରମ୍ଭରୁ ସନ୍ଦେହ ଅଛି, ନହେଲେ ସେ ପ୍ରେଗନେଣ୍ଟ ଥିଲା ଅଥଚ ଏଯାଏଁ ତାର ପେଟ ବାହାରୁ ନଥିଲା। ମମତା, ତମ ବୋହୂ ଉପରେ ଟିକେ ବି ଭରସା ନଥିଲା। ବୋହୂ ତ ନୁହେଁ, ବଡ଼ ମିଛେଇଟେ।
ଦେଖ ମାୟା, ଏସବୁ କଥା ଆଲୋଚନା କରିବାର ଏଟା ସମୟ ନୁହଁ।
ମିଷ୍ଟର ମହାପାତ୍ର ଠିକ୍ କହୁଛନ୍ତି, ଆପଣ ଏସବୁ ପରେ ଡିସ୍କସନ୍ କରିବେ। ଏଇ ନିଅନ୍ତୁ ମେଡ଼ିସିନ୍ସ, ତାଙ୍କୁ ଖୁଆଇ ଦେବେ, କାଲି ସୁଦ୍ଧା ସେ ବେଟର ଫିଲ୍ କରିବେ। ଏବେ ମୁଁ ଆସୁଛି।
ରିମଝିମ୍, ସତରେ ତୁ କ'ଣ ପ୍ରେଗନେଣ୍ଟ ନାହୁଁ? ରିମଝିମ୍, ମୁଁ ତତେ କ'ଣ ପଚାରିଲି ପରା, ତୁ ସତରେ ପ୍ରେଗନେଣ୍ଟ ନାହୁଁ? ତୁ କିଛି କହୁନୁ କ'ଣ ପାଇଁ?
ଆରେ ଇଏ ଆଉ କ'ଣ କହିବ, ୟା ମୁହଁରୁ ତ ସବୁ ସତ ଜଣା ପଡ଼ିଗଲାଣି। ଆଜି ପର୍ଯ୍ୟନ୍ତ ଇଏ ପ୍ରେଗନେଣ୍ଟ ଅଛି ବୋଲି ଆମ ଆଗରେ କହିକି ମିଛ ନାଟକ କରୁଥିଲା, କିନ୍ତୁ କେତେ ଦିନ ମିଛ କହିବ? ଚୋର ଘର ସବୁବେଳେ ଅନ୍ଧାର ନୁହେଁ ନା। ୟାର ଅସଲ ଚେହେରାଟା କ'ଣ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲା।
ତୁ କିଛି କହୁନୁ କ'ଣ ପାଇଁ? ଆମେ ସମସ୍ତେ ତୋ ମୁହଁରୁ ଶୁଣିବା ପାଇଁ ଚାହୁଁଛୁ। ତୁ କ'ଣ ପ୍ରେଗନେଣ୍ଟ ନାହୁଁ? ସତରେ ତୁ ପ୍ରେଗନେଣ୍ଟ ନାହୁଁ?
କ'ଣ କହିବି ଏବେ ମାଆଙ୍କୁ? ସେତେବେଳେ ସିନା ଗୌରବକୁ ଘରକୁ ଆଣିବା ପାଇଁ ମୁଁ ପ୍ରେଗନେଣ୍ଟ ଅଛି ବୋଲି ମିଛ କହିଥିଲି, କିନ୍ତୁ ଏବେ କ'ଣ କହିବି?